ତ ଫ୍ରେଣ୍ଡସ୍, ମାର୍କେଟକୁ ବର୍ତ୍ତମାନ ଗୋଟେ ନ୍ୟୁ ଆପ୍ଲିକେସନ ଆସିଯାଇଛି, ଯାହାର ନାଁ ବିଲିବିଲି ଆପ୍ଲିକେସନ ରହିଛି। ବର୍ତ୍ତମାନ କ୍ରିଏଟର ମାନେ ମୋତେ ବହୁତ ସାରା କମେଣ୍ଟ ମଧ୍ୟ କରୁଛନ୍ତି କି ଭାଇ, ଆମେ ବିଲିବିଲି ଆପ୍ଲିକେସନକୁ କେମିତି ଆମେ ଡାଉନଲୋଡ କରିବୁ କିମ୍ବା କେମିତି ଆମେ ଇନଷ୍ଟଲ କରିପାରିବୁ? କ'ଣ ପାଇଁ ନା ଇଣ୍ଡିଆରେ ବର୍ତ୍ତମାନ ସୁଦ୍ଧା ଏଇଟା ଲଞ୍ଚ ହେଇନାହିଁ। ତ ଭିଡ଼ିଓଟିକୁ ଆପଣ ଲାଷ୍ଟ ଯାଇ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ବିଲିବିଲି ଆପ୍ଲିକେସନକୁ ଆପଣ କେମିତି ଡାଉନଲୋଡ କରିବେ, ବିଲିବିଲି ଆପ୍ଲିକେସନକୁ ଆପଣ କେମିତି ଇନଷ୍ଟଲ କରିବେ, ବିଲିବିଲି ଆପ୍ଲିକେସନକୁ ଆପଣଙ୍କର କେମିତି ଆକାଉଣ୍ଟ କେମିତି ଆପଣ କ୍ରିଏଟ୍ କରିବେ ଏବଂ ବିଲିବିଲି ଆପ୍ଲିକେସନର କେତେ ହଜାର ଭ୍ୟୁରେ କେତେ ଟଙ୍କା ଦଉଛି। ଆପଣଙ୍କର ମନରେ ଥିବା ସବୁ କନଫ୍ୟୁଜନକୁ ମୁଁ ଦୂର କରିବି। ବିଲିବିଲି ଆପ୍ଲିକେସନକୁ କ'ଣ ପାଇଁ କ୍ରିଏଟର ମାନଙ୍କର ଏତେ କ୍ରେଜ୍ ରହିଛି ଯେ କେମିତି ସେମାନେ ଇନଷ୍ଟଲ କରିବେ କିମ୍ବା କେମିତି ସେମାନେ ଡାଉନଲୋଡ କରିବେ ନା, ଦେଖନ୍ତୁ, ବିଲିବିଲି ଆପ୍ଲିକେସନ ବର୍ତ୍ତମାନ ୟୁଟ୍ୟୁବକୁ ଟକ୍କର ଦବ। ଯେମିତିକି ଆପଣ ଜାଣିଥିବେ, ବର୍ତ୍ତମାନ ୟୁଟ୍ୟୁବର ଯୋଉ ମନିଟାଇଜେସନ କ୍ରାଇଟେରିଆ ରହିଛି, ସେଟା 1 ଫେବୃଆରୀରୁ ସେଟା କ'ଣ ହେଇଯିବ ନା ଡବଲ ହେଇଯିବ। ଯେମିତିକି ଆପଣ ଯଦି ଲଙ୍ଗ ଭିଡ଼ିଓ ଅପଲୋଡ କରୁଥିବେ, ତାହେଲେ 4000 ଘଣ୍ଟାଟା ସେଟା ଆପଣଙ୍କର 8000 ଘଣ୍ଟା ହେଇଯିବ ଏବଂ ଯଦି ଆପଣ ସର୍ଟ ଭିଡ଼ିଓ ଅପଲୋଡ କରୁଥିବେ, ତାହେଲେ 10 ମିଲିୟନ ଭ୍ୟୁଟା ସେଟା 20 ମିଲିୟନ ଭ୍ୟୁ ହେଇଯାଉଛି। ତ ବର୍ତ୍ତମାନ କ୍ରିଏଟର ମାନେ କ'ଣ କରୁଛନ୍ତି? ଗୋଟେ ସହଜ ପ୍ଲାଟଫର୍ମ ଖୋଜୁଛନ୍ତି, ଯାହାକି ସେମାନେ ୟୁଟ୍ୟୁବରୁ ସେଟାକୁ ସିଫ୍ଟ ହେବେ ଏବଂ ସେଟାରୁ କେମିତି ସେମାନେ ପଇସା ଇନକମ୍ କରିବେ ଏବଂ କେତେ ହଜାର ଭ୍ୟୁରେ ବିଲିବିଲି ଆପ୍ଲିକେସନ କେତେ ଟଙ୍କା ଦଉଛି, ସେଟାକୁ ବି ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ଭିଡ଼ିଓଟିକୁ ଆପଣ ଦେଖନ୍ତୁ। ଓକେ, ତ ପ୍ରଥମେ ଆପଣ ଦେଖନ୍ତୁ ମୁଁ କେମିତି ବିଲିବିଲି ଆପ୍ଲିକେସନକୁ ଡାଉନଲୋଡ କରୁଛି। ଏଇଠି ଆପଣ ମୋ ମୋବାଇଲ ସ୍କ୍ରିନ୍ ଆପଣ ଦେଖିପାରୁଥିବେ, ବିଲିବିଲି ଆପ୍ଲିକେସନ ଅଲରେଡି ମୁଁ ଇନଷ୍ଟଲ କରିକି ରଖିଛି। ତ କେମିତି ଇନଷ୍ଟଲ କଲି, ସେଟାକୁ ମଧ୍ୟ ମୁଁ ଆପଣଙ୍କୁ କହିବି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ବିଲିବିଲି ଆପ୍ଲିକେସନକୁ ଓପନ କରୁଛି। ବିଲିବିଲି ଆପ୍ଲିକେସନ ଓପନ କରିବା ପରେ ଏଇଠି ବର୍ତ୍ତମାନ ଦେଖନ୍ତୁ, ବହୁତ ସାରା ଇଣ୍ଡିଆନ ଅଲରେଡି ଯୋଉ ଆକାଉଣ୍ଟ କ୍ରିଏଟ କରିକି ସେମାନେ ଭିଡ଼ିଓ ଅପଲୋଡ କରିବା ଷ୍ଟାର୍ଟ କରିଦେଲେଣି। ଏଇଠି ବର୍ତ୍ତମାନ ମୁଁ ସର୍ଚ୍ଚ ବାରରେ ଲେଖୁଛି ଇଣ୍ଡିଆନ ବ୍ଲଗର। ଦେଖନ୍ତୁ, ଇଣ୍ଡିଆନ ବ୍ଲଗର ଲେଖିକି ବର୍ତ୍ତମାନ ମୁଁ ସର୍ଚ୍ଚ କରିଦଉଛି। ସର୍ଚ୍ଚ କରିବା ପରେ ଦେଖନ୍ତୁ, କେତେ ସାରା ଇଣ୍ଡିଆନ ଅଲରେଡି ଆକାଉଣ୍ଟ କ୍ରିଏଟ କରିକି ସେମାନେ ଭିଡ଼ିଓ ଅପଲୋଡ କରିବା ଷ୍ଟାର୍ଟ କରିଦେଇଛନ୍ତି ଏବଂ ହିନ୍ଦୀ ଲାଙ୍ଗୁଏଜରେ ମଧ୍ୟ ସେମାନେ ଭିଡ଼ିଓ ଅପଲୋଡ କରୁଛନ୍ତି।
इसे बोलते हैं मेहनत का फल। मैं इधर आया था, देखो पूरा पूरा भूता भी हो गया, लेकिन सब्जी का जुगाड़ हो गया भाई। क्या करे भाई, अकेलापन थोड़ा महसूस हो रहा है।
ଏଇଠି ଆପଣ ଯଦି ଦେଖିପାରୁଥିବେ, ବିଲିବିଲି ଆପ୍ଲିକେସନକୁ ମୁଁ ୱିଦାଉଟ୍ ଭିପିଏନ୍ ରେ ଚଲାଉଛି। ଯଦି ଭିପିଏନ୍ ମୋର କନେକ୍ଟ ହେଇଥାନ୍ତା, ଏଇଠି ନୋଟିଫିକେସନରେ ଚାବି ଚିହ୍ନ ଦେଖାଯାଇଥାନ୍ତା। ଦେଖନ୍ତୁ, ବିନା ଭିପିଏନ୍ ରେ ବି ମୁଁ କେମିତି ବିଲିବିଲି ଆପ୍ଲିକେସନକୁ ଇନଷ୍ଟଲ କରିକି ଚଲେଇ ପାରୁଛି। ତ ଆପଣ କେମିତି କରିପାରିବେ, ସେଟାକୁ ମଧ୍ୟ ଡିଟେଲ୍ସରେ କହିବି ଏବଂ ବିଲିବିଲି ଆପ୍ଲିକେସନ କେତେ ଭ୍ୟୁରେ କେତେ ଟଙ୍କା ଦଉଛି, ସେଟା ବି ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ଓକେ, ତ ପ୍ରଥମେ ମୁଁ ଆପଣଙ୍କୁ ବିଲିବିଲି ଆପ୍ଲିକେସନ ବିଷୟରେ ଡିଟେଲ୍ସରେ କହୁଛି। ତାପରେ ମୁଁ ଆପଣଙ୍କୁ କହିବି ଆପଣ କେମିତି ଡାଉନଲୋଡ କରିବେ କିମ୍ବା କେମିତି ଆପଣ ପ୍ଲେ ଷ୍ଟୋରରୁ ଇନଷ୍ଟଲ କରିପାରିବେ, ସେଟା ପୁଣି ଆଣ୍ଡ୍ରଏଡ ମୋବାଇଲରେ। ଓକେ, ଏଇଠି ଦେଖନ୍ତୁ, ବର୍ତ୍ତମାନ Bilibili has approximately 376 million monthly active user। ତାମାନେ ବର୍ତ୍ତମାନ ଦେଖନ୍ତୁ, ଯୋଉ ବିଲିବିଲି ଆପ୍ଲିକେସନର ବର୍ତ୍ତମାନ ମନ୍ଥଲି ୟୁଜର ଦେଖନ୍ତୁ, 300 ପାଖାପାଖି 76 ମିଲିୟନ ଆକ୍ଟିଭ ୟୁଜର୍ସ ରହିଛନ୍ତି। ଯେତେବେଳେ ସେଟା ଇଣ୍ଡିଆରେ ଲଞ୍ଚ ହେଇଯିବ, ଦେଖିବେ କେତେ ମିଲିୟନ ୟୁଜର ହେଇଯିବେ ଏବଂ ବିଲିୟନରେ ବି ଡାଉନଲୋଡ ହବ। କିନ୍ତୁ ତା ଆଗରୁ ବି ଆପଣ ତାକୁ ଡାଉନଲୋଡ କରିକି, ଆପଣ ଇନଷ୍ଟଲ କରିକି ଆକାଉଣ୍ଟ ମଧ୍ୟ କ୍ରିଏଟ କରିପାରିବେ। ଓକେ, ଏଇଠି ଆପଣ ଦେଖିପାରୁଥିବେ, Bilibili plans globally expansion to challenge YouTube with international creator। ତାମାନେ ୟୁଟ୍ୟୁବକୁ ଚ୍ୟାଲେଞ୍ଜ କରିବା ପାଇଁ ବର୍ତ୍ତମାନ କ'ଣ ଆସୁଛି ନା ବିଲିବିଲି ଆପ୍ଲିକେସନ ଗ୍ଲୋବାଲି ପୁରା ଲଞ୍ଚ ହଉଛି। ଏଇଠି ଆପଣ ଦେଖିପାରୁଥିବେ, ପାଖାପାଖି ୱାନ୍ ୱିକ୍ ବିଫୋର ଏଇ ଯୋଉ ଗ୍ଲୋବାଲି ଏଇଟା ଲଞ୍ଚ ହେଇଛି। ଆପଣ ଭାବୁଥିବେ ଯେ ବିଲିବିଲି ଆପ୍ଲିକେସନ କେବଳ ଚାଇନାରେ ହିଁ ଲଞ୍ଚ ହେଇଛି। ଏଇଠି ଦେଖନ୍ତୁ, ଲେଖାଯାଇଛି, "The Bilibili international app is available globally on Android in major market include the United State, Japan, South Korea, Europe and part of the Middle East." ତାମାନେ ଅଲରେଡି ଦେଖନ୍ତୁ ଲଞ୍ଚ ହେଇସାରିଲାଣି ଏବଂ ସେଠାରେ ବି ମଧ୍ୟ ଯୋଉ କ୍ରିଏଟର ରହିଛନ୍ତି, ସେମାନେ ଅଲରେଡି ଏଇ ଆପ୍ଲିକେସନକୁ ଇନଷ୍ଟଲ କରିକି ସେଠାରେ ଆକାଉଣ୍ଟ କ୍ରିଏଟ କରିକି ଭିଡ଼ିଓ ଛାଡ଼ିବା, ଅପଲୋଡ କରିବା ଷ୍ଟାର୍ଟ କରିସାରିଲେଣି। ଓକେ, ଏଇ ଯୋଉ ଆପ୍ଲିକେସନକୁ ଡାଉନଲୋଡ କରିବା ପାଇଁ କ୍ରିଏଟର ମାନଙ୍କର ମନରେ ଏତେ କ୍ରେଜ କ'ଣ ପାଇଁ ରହିଛି ନା ଦେଖନ୍ତୁ, ୟୁଟ୍ୟୁବର ଯୋଉ ମନିଟାଇଜେସନ କ୍ରାଇଟେରିଆ ଡବଲ ହେଇଯିବ ଫେବୃଆରୀ 1 ଠାରୁ, ବର୍ତ୍ତମାନ କ୍ରିଏଟର ମାନେ ଖୋଜୁଛନ୍ତି ଯେ ଅଲଗା ଯେକୌଣସି ବି ଗୋଟେ ଆପ୍ଲିକେସନ ଆସୁଛି, ଆମେ ସେଟାକୁ ସିଫ୍ଟ ହବୁ ଏବଂ କେମିତି ଅତି ସହଜରେ ଆମେ କେମିତି ସେଠାରୁ ପଇସା ଇନକମ୍ କରିପାରିବୁ କିମ୍ବା ଆମର ଭିଡ଼ିଓ ଅପଲୋଡ କରିକି ଆମେ କେମିତି ସେଠାରୁ ରେଭେନ୍ୟୁ ଇନକମ୍ କରିପାରିବୁ। ତାପରେ ବର୍ତ୍ତମାନ ଦେଖନ୍ତୁ, ଯୋଉ ବିଲିବିଲି ଆପ୍ଲିକେସନ ରହିଛି, କେତେ ହଜାର ଭ୍ୟୁରେ ସେ କେତେ ଟଙ୍କା ଦଉଛି, ସେଟା ବି ମଧ୍ୟ ଡିଟେଲ୍ସରେ ମେନସନ କରାଯାଇଛି। ଏଇଠି ଆପଣ ଯଦି ଦେଖିପାରୁଥିବେ, ଲେଖାଯାଇଛି, "To earn direct view based income on Bilibili, creators typically need more than 1000 subscriber and over 1 lakh total view." ତାମାନେ ଦେଖନ୍ତୁ, 1000 ସବସ୍କ୍ରାଇବର ସେଟା ଆବଶ୍ୟକ ରହୁଛି କିମ୍ବା 1000 ଫଲୋଅର ସେଟାରେ ଆବଶ୍ୟକ ରହୁଛି ଏବଂ ତାର କ୍ରାଇଟେରିଆ କ'ଣ ରହୁଛି ଭ୍ୟୁର ନା 1 ଲାଖ ଭ୍ୟୁ ଓନ୍ଲି। ତାମାନେ ଦେଖନ୍ତୁ, ପାଖାପାଖି 1 ଲାଖ ଭ୍ୟୁ ଯଦି ଆପଣ କମ୍ପ୍ଲିଟ୍ କରିଦଉଛନ୍ତି, ତାହେଲେ ବିଲିବିଲି ଆପ୍ଲିକେସନରୁ ଆପଣ କ'ଣ କରିପାରିବେ ନା ଆର୍ନ କରିପାରିବେ କିମ୍ବା ପଇସା ଆପଣ ଇନକମ୍ କରିପାରିବେ। ଏଇଟା ଆପଣ ଯଦି ଦେଖିବେ, 1000 ଭ୍ୟୁରେ ଯୋଉ ଚାଇନିଜ ଯୋଉ କ୍ରିଏଟର ରହିଛନ୍ତି, ସେମାନେ କେତେ ୟୁଆନ୍ ଇନକମ୍ କରୁଛନ୍ତି। Direct pay out with platform view are quite low, averaging about 3 Chinese yuan, 0.50 USD per 1K view। ତାମାନେ ଦେଖନ୍ତୁ, 1000 ଭ୍ୟୁରେ 3 ୟୁଆନ୍ ସେମାନେ ଯୋଉ ଚାଇନିଜ କ୍ରିଏଟର ରହିଛନ୍ତି, ସେମାନେ ଇନକମ୍ କରୁଛନ୍ତି ଏବଂ ତାକୁ ଯଦି ୟୁଏସ୍ ଡଲାରରେ କନଭର୍ଟ କରାଯାଉଛି, ତାହେଲେ ପାଖାପାଖି 0.50 US dollar।
ସେମାନେ 1000 ଭ୍ୟୁରେ ଇନକମ୍ କରୁଛନ୍ତି, ଯୋଉଟା କି ଇଣ୍ଡିଆନ ରୁପିଜରେ ପାଖାପାଖି 40ରୁ 45 ଟଙ୍କା ହଉଛି। ଏଇଠି ଆପଣ ଦେଖିପାରୁଥିବେ, ଯେତେବେଳେ ବିଲିବିଲି ଆପ୍ଲିକେସନ ଆପଣ ଡାଉନଲୋଡ କରିଦେବେ କିମ୍ବା ଇନଷ୍ଟଲ କରିଦେବେ, ତାପରେ ମି ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖିବେ ଆପଣଙ୍କର ଲେଖାଯାଇଥିବ କ୍ରିଏଟର ସେଣ୍ଟର ଏବଂ ତା ତଳେ ଲେଖାଯାଇଥିବ କ୍ରିଏଟର ହବ୍। ତ ସେଇ କ୍ରିଏଟର ହବ୍ ଉପରେ କ୍ଲିକ୍ କରିକି ଆପଣ ଦେଖିପାରିବେ ଯେ ଆପଣଙ୍କର କେତେ ଟଙ୍କା ଆପଣ ଇନକମ୍ କରୁଛନ୍ତି, କ'ଣ କରୁଛନ୍ତି, ସେଇଟା ଆପଣ ଅଲ୍ ଡିଟେଲ୍ସ ଦେଖିପାରିବେ। ଯେମିତିକି କ୍ଲିକ୍ କରିବା ପରେ ଏଇଟା ଆପଣ ଦେଖିପାରୁଥିବେ, କ୍ରିଏଟର ଇନସେଣ୍ଟିଭ ଲେଖାଯାଇଥିବ। ଯେମିତିକି ଆପଣଙ୍କୁ କ'ଣ କ'ଣ ସବୁ ଅଫର ଆସୁଛି କିମ୍ବା କ'ଣ କ'ଣ ଇନସେଣ୍ଟିଭ ଆସୁଛି, ସେଇଟା ଆପଣଙ୍କୁ ଶୋ କରାଯିବ। ଏବଂ ଆର୍ନିଂ ସେଣ୍ଟର, ଆର୍ନିଂ ସେଣ୍ଟର ଉପରେ କ୍ଲିକ୍ କଲେ ଆପଣଙ୍କର କେତେ ଭ୍ୟୁରେ କେତେ ଟଙ୍କା ଆସିଛି, ସେଟା ଆପଣଙ୍କର ଡିଟେଲ୍ସ ଦେଖାଯିବ। ତ ପ୍ରଥମେ ଆପଣ କ'ଣ କରିବେ ନା ଆପଣଙ୍କର ପ୍ଲେ ଷ୍ଟୋରକୁ ଓପନ କରିଦେବେ। ପ୍ଲେ ଷ୍ଟୋର ଓପନ କରିକି ଆପଣ ସର୍ଚ୍ଚ କରିବେ, ଦେଖିବେ ବିଲିବିଲି ଆପ୍ଲିକେସନ ସର୍ଚ୍ଚ କରିବେ। ସର୍ଚ୍ଚ କରିବା ପରେ ମୋର ଦେଖନ୍ତୁ, ବର୍ତ୍ତମାନ ବିଲିବିଲି ଆପ୍ଲିକେସନଟା ଆସିଯାଉଛି। ଏଇଠି ଆପଣ ଦେଖିବେ ଲେଖାଯାଇଥିବ ବିଲିବିଲି ଅଲ୍ your Fab video. ଏଇ ଆପ୍ଲିକେସନଟା ହଉଛି ତାର ଅରିଜିନାଲ ଆପ୍ଲିକେସନ ରହିଛି। ଆଉ ଗୋଟେ ଯୋଉ ଆପ୍ଲିକେସନ ରହିଛି, ସେଟା ହଉଛି କେବଳ ଚାଇନିଜ ମାନଙ୍କ ପାଇଁ ରହିଛି କିମ୍ବା ଚାଇନାର ଯୋଉ କ୍ରିଏଟର ମାନେ ରହିଛନ୍ତି, ତାଙ୍କ ମାନଙ୍କ ପାଇଁ କେବଳ ରହିଛି। ଓକେ, ଏଇଟା ଆପଣ ଦେଖିବେ ଆପଣଙ୍କର ବିଲିବିଲି ଆପ୍ଲିକେସନଟା ଆସିବ ନାହିଁ। ତ କେମିତି ଆସିବ, ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ଏଇଠି ଯୋଉ ବିଲିବିଲି ମୁଭି ରହିଛି, ବିଲିବିଲି ମୁଭି, ତା ତଳକୁ ଆପଣ ସ୍କ୍ରୋଲ କରିବେ, ଦେଖିବେ ଆପଣଙ୍କୁ ବିଲିବିଲି ଆପ୍ଲିକେସନଟା ଶୋ କରିବ ନାହିଁ। ମୁଁ ଅଲରେଡି ଇନଷ୍ଟଲ କରିଦେଇଛି, ସେଥିପାଇଁ ମତେ ଶୋ କରୁଛି। ବିଲିବିଲି ଆପ୍ ଉପରେ କ୍ଲିକ୍ କରିବା ପରେ ମତେ ବର୍ତ୍ତମାନ ଦେଖନ୍ତୁ, ଏଠି ଓପନ ଦେଖାଉଛି ଏବଂ ଅନଇନଷ୍ଟଲ ଦେଖାଉଛି। କ'ଣ ପାଇଁ ନା ମୁଁ ଅଲରେଡି ବିଲିବିଲି ଆପ୍ଲିକେସନକୁ ଇନଷ୍ଟଲ କରିଦେଇଛି। ଓକେ, ତ ଆପଣ କେମିତି ଇନଷ୍ଟଲ କରିବେ, ସେଟାକୁ ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ତ ଆପଣ କ'ଣ କରିବେ ନା ବ୍ୟାକ୍ କରିକି ପଳେଇ ଆସିବେ। ବ୍ୟାକ୍ କରିକି ଆସିବା ପରେ ଏଇଠି ଆପଣ ସର୍ଚ୍ଚ କରିବେ ଭିପିଏନ୍। ଆପଣ ଏଠି କ'ଣ କରିବେ ନା ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ଏଇଠି ଆପଣଙ୍କୁ ଦେଖନ୍ତୁ, ବହୁତ ସାରା ଆପ୍ଲିକେସନ ଆପଣଙ୍କୁ ଏଠି ଶୋ ହବ। ତ ମୁଁ ଯୋଉ ଆପ୍ଲିକେସନରୁ ଏଇଟାକୁ କନେକ୍ଟ କରିଥିଲି, ମୁଁ ସେଇ ଆପ୍ଲିକେସନଟା ଆପଣଙ୍କୁ କହୁଛି। ସେଇ ଆପ୍ଲିକେସନଟା ଆପଣ ଡାଉନଲୋଡ କରିବେ, ନହେଲେ ଯେକୌଣସି ଆପ୍ଲିକେସନ ଆପଣ ଡାଉନଲୋଡ କରିପାରିବେ। ଓକେ, ଏଇଠି ଦେଖନ୍ତୁ ଲେଖାଯାଇଛି ଭିପିଏନ୍ ସୁପର ଅନଲିମିଟେଡ ଯୋଉ ଲେଖାଯାଇଛି, ଦେଖନ୍ତୁ ଯୋଉ ଆପ୍ଲିକେସନଟା ଭିପିଏନ୍ ସୁପର ଅନଲିମିଟେଡ ପ୍ରୋକ୍ସି। ତ ସେଇ ଆପ୍ଲିକେସନଟାକୁ ମୁଁ ଇନଷ୍ଟଲ କରିକି ଏଇ ଯୋଉ ବିଲିବିଲି ଆପ୍ଲିକେସନକୁ ମୁଁ ଡାଉନଲୋଡ କରିଥିଲି। ତ ଆପଣ କ'ଣ କରିବେ ନା ସେମିତି କରିପାରିବେ। ଯେମିତିକି ବର୍ତ୍ତମାନ ଦେଖନ୍ତୁ, ମୁଁ ସେଟାକୁ କ'ଣ କଲି, ତାରି ଉପରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ମୋର ବର୍ତ୍ତମାନ ଦେଖନ୍ତୁ ଏଠି ଓପନ ଦେଖାଉଛି। କ'ଣ ପାଇଁ ନା ମୁଁ ଅଲରେଡି ଇନଷ୍ଟଲ କରିଦେଇଛି। ତ ଆପଣ କ'ଣ କରିବେ ନା ଯୋଉ ଭିପିଏନ୍ ସୁପରକୁ ଆପଣ ଇନଷ୍ଟଲ କରିଦେବେ। ଇନଷ୍ଟଲ କରିସାରିବା ପରେ ଆପଣଙ୍କୁ 3 ଡେଜ୍ ଫ୍ରି ଟ୍ରାଏଲ୍ ମାଗିବ କିମ୍ବା ପଇସା ମାଗିବ। ଆପଣ କିଛି କାହାକୁ ପଇସା ଦେବା ଦରକାର ନାହିଁ। ଆପଣ କ'ଣ କରିବେ ନା ବ୍ୟାକ୍ କରିଯିବେ। ବ୍ୟାକ୍ କରିବା ପରେ ତାପରେ ଏଇଠି ଦେଖନ୍ତୁ, ଆପଣଙ୍କର ଯୋଉ ଲେଖାଯାଇଛି କନେକ୍ଟ ଲେଖାଯାଇଛି, ଏଇଠି ଆପଣଙ୍କର ଲୋକେସନ ଲେଖାଯାଇଛି। ଏଇଠି ଆପଣଙ୍କର ଏକାଥରେ ଆସିବନି। ଆପଣ ନିହାତି କ'ଣ କରିବେ ନା ଟିକେ ବ୍ୟାକ୍ କରିଦେବେ। ଓକେ, ବ୍ୟାକ୍ କରିଦେଇକି ଆଉ ଥରେ ଓପନ କରିବେ, ନହେଲେ ପୁଣି ଆପଣ ବ୍ୟାକ୍ କରିଦେବେ। ଏଇଠି ଆପଣଙ୍କୁ ଲୋକେସନ ଶୋ କରିବ। ଲୋକେସନ ଯେତେବେଳେ ଆପଣଙ୍କୁ ଏଠି ଶୋ କରୁଛି, ଏଇଠି ଲୋକେସନ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଲୋକେସନ ଉପରେ କ୍ଲିକ୍ କରିବା ପରେ ଏଇଠି ଆପଣ କ'ଣ ସର୍ଚ୍ଚ କରିବେ ନା ୟୁନାଇଟେଡ୍ କିଙ୍ଗଡମ ଆପଣ ଏଠି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ଏଇଠି ଆପଣ ଦେଖିବେ, ତଳକୁ ଟିକେ ସ୍କ୍ରୋଲ କରିବେ ଯେ ୟୁନାଇଟେଡ୍ କିଙ୍ଗଡମ କୋଉଠି ଅଛି। ତ ତାରି ଉପରେ ଆପଣ କ'ଣ କରିବେ ନା ସିଲେକ୍ଟ କରିଦେବେ। ସିଲେକ୍ଟ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ଅଟୋମେଟିକ ସେ କ'ଣ ହଉଛି ନା କନେକ୍ଟ ହବାରେ ଲାଗିଛି। ବର୍ତ୍ତମାନ ଦେଖନ୍ତୁ, ଆମର କ'ଣ ହେଲା ନା ଭିପିଏନ୍ ସହିତ ବର୍ତ୍ତମାନ କନେକ୍ଟ ହେଇଗଲା। ତ ହେଇଯିବା ପରେ ଆପଣ କ'ଣ କରିବେ ନା ବ୍ୟାକ୍ କରିକି ଆସିବେ। ବ୍ୟାକ୍ କରିକି ଆସିକି ବର୍ତ୍ତମାନ ଆମେ କ'ଣ କରିବା ନା ସେଇ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରକୁ ଯିବା ପୂର୍ବରୁ ଆପଣଙ୍କର ଯୋଉ ପ୍ଲେ ଷ୍ଟୋର ଆପ୍ଲିକେସନ ରହିଛି, ସେ ପ୍ଲେ ଷ୍ଟୋର ଆପ୍ଲିକେସନ ଉପରେ ଆପଣ କ'ଣ କରିବେ ନା ଲଙ୍ଗ ପ୍ରେସ୍ କରିବେ। ଲଙ୍ଗ ପ୍ରେସ୍ କଲେ ସେଠି ଦେଖିବେ ଆପଣଙ୍କର ଆପ୍ ଇନଫର୍ମେସନ ଲେଖାଯାଇଥିବ। ସେ ଆପ୍ ଇନଫର୍ମେସନ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଆପଣଙ୍କର ଯୋଉ ଡାଟା ଚେକ୍ ରହିଛି କିମ୍ବା ଡାଟା କ୍ଲିୟର ରହିଛି, ସେଇ ଦୁଇଟାକୁ ଆପଣ କ'ଣ କରିବେ ନା କ୍ଲିୟର କରିଦେବେ। କ୍ଲିୟର କରିକି ଆପଣ କ'ଣ କରିବେ ନା ପୁଣି ଥରେ ସର୍ଚ୍ଚ କରିବେ। ପ୍ଲେ ଷ୍ଟୋରକୁ ଓପନ କରିବା ପରେ ତାପରେ ଆପଣ କ'ଣ କରିବେ ନା ସର୍ଚ୍ଚ କରିବେ, ବିଲିବିଲି ଆପ୍ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କରିବା ପରେ ଦେଖିବେ ପ୍ରଥମ ଥରରେ ଆପଣଙ୍କୁ ଶୋ କରିବ। ମତେ ତ ପ୍ରଥମ ଥରରେ ଶୋ କରିଗଲା। ଯଦି ଆପଣଙ୍କୁ ପ୍ରଥମ ଥରରେ ଶୋ ନ କରୁଛି, ତାହେଲେ ଆପଣ କ'ଣ କରିବେ ନା ଯୋଉ ଡାହାଣ ପଟ ଉପର କୋଣରେ ଆପଣଙ୍କର ଯୋଉ ଥିବ ପ୍ଲେ ଷ୍ଟୋର ଯୋଉ ଆପଣଙ୍କର ଯୋଉ ଜିମେଲ ଆଇଡି ଥିବ, ସେଇ ଜିମେଲ ଆଇଡି ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଜିମେଲ ଆଇଡି ଉପରେ କ୍ଲିକ୍ କରିକି ଏଇ ଜିମେଲ ଆଇଡି ଯଦି ଶୋ ନ କରୁଛି, ଆପଣ କ'ଣ କରିବେ ନା ସୁଇଚ୍ ଆପଣଙ୍କର ଆକାଉଣ୍ଟ ଲେଖାଯାଇଥିବ, ସୁଇଚ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଅଦର ଜିମେଲ ଆଇଡି ଗୋଟେ ଆପଣ କ'ଣ କରିବେ ନା ତାକୁ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିକି ଆପଣ କ'ଣ କରିବେ ନା ପୁଣି ଆଉ ଥରେ ବିଲିବିଲି ଆପ୍ଲିକେସନକୁ ସର୍ଚ୍ଚ କରିବେ। ଯଦି ସେଠାରେ ବି ଆପଣଙ୍କର ବିଲିବିଲି ଆପ୍ଲିକେସନ ଆପଣଙ୍କୁ ଶୋ ନ ହେଲା, ତ ପୁଣି ଆପଣ କ'ଣ କରିବେ ନା ଆଉ ଥରେ ଗୋଟେ ଜିମେଲ ଆଇଡିକୁ ଆପଣ କ'ଣ କରିବେ ନା ସୁଇଚ୍ କରିଦେବେ। ଆପଣଙ୍କର ମୋବାଇଲରେ ନିହାତି ତିନିରୁ ଚାରିଟି ଜିମେଲ ଆଇଡି ଥିବ। ତ ପ୍ରତ୍ୟେକ ଜିମେଲ ଆଇଡି ଆପଣ କ'ଣ କରିବେ ନା ସୁଇଚ୍ କରି କରିକି ଦେଖିବେ। ଆପଣଙ୍କୁ ଏଇ ପ୍ରୋସେସ ଆପଣଙ୍କୁ ଆପ୍ଲାଏ କରିବାକୁ ପଡିବ। ମତେ ତ ପ୍ରଥମ ଥରରେ ଶୋ କରିଗଲା। ଆପଣ ଯଦି ଶୋ ନ କରିବ, ତାହେଲେ ଆପଣ ଏଇ ପ୍ରୋସେସ ଆପ୍ଲାଏ କରିବେ। ଦେଖିବେ ଯୋଉ ଜିମେଲ ଆଇଡି ହେଲେ ଆପଣଙ୍କର କ'ଣ ହବ ନା ବିଲିବିଲି ଆପ୍ଲିକେସନ ଶୋ କରିଯିବ ଏବଂ ଆପ୍ଲିକେସନ ଶୋ କରିବା ପରେ ଆପଣ ତାକୁ କ'ଣ କରିବେ ନା ଇନଷ୍ଟଲ କରିଦେବେ। ଇନଷ୍ଟଲ କରିସାରିବା ପରେ ୟୁଟ୍ୟୁବରେ ଯେମିତି ସବୁ ଭିଡ଼ିଓ ଶୋ କରୁଛି, ଆପଣ ଏଠି ଦେଖିପାରିବେ। ସେମିତି ଏଠି ଇଣ୍ଡିଆନ ମାନଙ୍କର ଭିଡ଼ିଓ ବି ଅପଲୋଡ ହେଇଛି ଏବଂ ଚାଇନିଜ ମାନଙ୍କର ମଧ୍ୟ ଭିଡ଼ିଓ ଅପଲୋଡ ହେଇଛି ଏବଂ ଇଣ୍ଟରନ୍ୟାସନାଲ ଯୋଉ କ୍ରିଏଟର ରହିଛନ୍ତି, ତାଙ୍କର ବି ମଧ୍ୟ ଭିଡ଼ିଓ ସେମାନେ ଅଲରେଡି ଅପଲୋଡ କରିବା ଷ୍ଟାର୍ଟ କରିଦେଲେଣି। ତ ଆପଣ ବି ଚାହିଁଲେ ଆକାଉଣ୍ଟ କ୍ରିଏଟ୍ କରିକି ଆପଣଙ୍କର ଭିଡ଼ିଓ ଅପଲୋଡ କରିପାରିବେ। ଯଦି ଆପଣ ନେକ୍ସଟ ପାର୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ପାର୍ଟ ବି ଆପଣଙ୍କ ପାଇଁ ନିହାତି ନେଇ ଆସିବି। ଯଦି ବିଲିବିଲି ଆପ୍ଲିକେସନ ଇନଷ୍ଟଲ କରିବାରେ ଆପଣଙ୍କୁ କିଛି ବି ପ୍ରୋବ୍ଲେମ ହେଉଛି କିମ୍ବା ଆପଣଙ୍କର ମନରେ କିଛି ବି କନଫ୍ୟୁଜନ ରହୁଛି, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରିପାରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲ ସବସ୍କ୍ରାଇବ ନିହାତି କରିନେବେ। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।